ରାସ୍ତା ମଝିରେ ମରଣ ଯନ୍ତା। ଯିଏ ଜାଣିଛି କଷ୍ଟରେ ଯାଉଛି, ଆଉ ଯିଏ ନ ଜାଣିଛି ସେ ପଡୁଛି ବିପଦରେ। ହଁ ଆଜ୍ଞା, ଏହା ହେଉଛି ଓଥକା ପଞ୍ଚାୟତ ନରଣପୁରରୁ କୋଣାର୍କକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ଏହି ରାସ୍ତା ମଝିରେ 50 ମିଟରରୁ 60 ମିଟର ରାସ୍ତା ମଝିରେ ହୋଇଛି 3 ଫୁଟର ଘାଇ। ବର୍ଷା ଆସିଲେ ଜମି ରହୁଛି ଆଣ୍ଠୁଏ ପାଣି।
ମୁଁ ହୃଦୟାଂଶ ସାସମଲ, ନରଣପୁର, କାକଟପୁର, ପୁରୀ। 24 ବର୍ଷ ଧରି ଏ ରାସ୍ତା ପାଇଁ ଆମେ ସଂଗ୍ରାମରତ ଅଛୁ। ଏ ରାସ୍ତା 1982 ମସିହାରେ ଲିଙ୍ଗରାଜ ପାଟଯୋଶୀଙ୍କ ଠାରୁ କବଲା କରାଯାଇଥିଲା ବିଡ଼ିଓ ସୁଖଦେବ ପଣ୍ଡାଙ୍କ ନାଁରେ, ପଞ୍ଚାୟତ ସମିତି ନାଁରେ। ସେତେବେଳେ ସେ ଯେଉଁ କବଲା ହେଇଥିଲା, ସେ କବଲାକୁ ପ୍ରଶାସନ ହଉ କିମ୍ବା ଗ୍ରାମବାସୀମାନେ ହଉ, ତାକୁ ମ୍ୟୁଟେସନ କରିନଥିଲେ। ମ୍ୟୁଟେସନ ନ କରିବାରୁ ଗୋଟେ 2 ଡିସମିଲ ଜାଗା ସାଇଡରେ ଅଛି, ସେ 2 ଡିସମିଲ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ପୁଣି ଧରଣୀଧର ରାଉତ ବୋଲି ଜଣେ ବ୍ୟକ୍ତି, ସେ ଏଇ ନରଣପୁରରେ, ସେ କବଲା କରି ନେଇ ଏ ରାସ୍ତା କରେଇ ଦେଉନାହିଁ, ବହୁ ହଇରାଣ କରୁଛି। ଆମେ ଏବେ ଏଇ ଯୋଉ ପଟାଟିକୁ ଆମେ ବିଡ଼ିଓଙ୍କ ନାଁରେ, ପଞ୍ଚାୟତ ସମିତି ନାଁରେ କରିଛୁ। 171/140, 171/142, ଦୁଇଟି ପଟା ହେଇଛି ପଞ୍ଚାୟତ ସମିତି ବିଡ଼ିଓଙ୍କ ନାମରେ। ଏ ରାସ୍ତାରେ ଅନେକ ଲୋକ ଏଠି ପଡ଼ିଲେଣି, ମୃତ୍ୟୁବରଣ କଲେଣି, ଅନେକ କେସ୍ କାସ୍ ହେଲାଣି। ଜଣେ ମହିଳା ହେଇଥିବାରୁ ଆମେ ତାଙ୍କୁ କିଛି କହିପାରୁନାହୁଁ। ସେ ବହୁତ ଶୋଧା କରୁଛନ୍ତି, ଅନେକ ହଇରାଣ ମଧ୍ୟ କରୁଛନ୍ତି। ଏପଟେ କଣ୍ଟା ପକେଇଛନ୍ତି, ଏବେ କିଆ କଣ୍ଟା ଏଇ ବାଟରେ ପକେଇଛନ୍ତି, ମଝିରେ କାଚ ପକଉଛନ୍ତି। କିଏ ଜାଗା ଛାଡୁଛି ସରକାରଙ୍କ ପାଇଁ? ନିଜ ଦୁଆର ମୁହଁରେ ମଧ୍ୟ ସେମିତି କଣ୍ଟା ଫଣ୍ଟା ପକେଇ ଖାଲ ଗୋଟେ 2.5 ଫୁଟର ଖାଲ ଖୋଳିଛନ୍ତି ଏପଟେ। ଆମେ ଥାନାର ଦ୍ୱାରସ୍ଥ ହେଇଛୁ, ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଛୁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ, କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଆଶା କରୁଛୁ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବ। ଏ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ଦୃଷ୍ଟି ଦେବ। ହଜାର ହଜାର ଲୋକ ଏଠି, 10 ଗୋଟି ପଞ୍ଚାୟତର ଲୋକ, କୋଣାର୍କ ଠାରୁ କାକଟପୁର ପର୍ଯ୍ୟନ୍ତ, ଜଳେଶ୍ୱରପଡ଼ା ବିଭିନ୍ନ ପଞ୍ଚାୟତର ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଏଠି ପାନ ଧାନ ମୁଖ୍ୟ। ଏଇପଟେ ଗଲାବେଳେ ନାନା ଅସୁବିଧା ହେଉଛି, ଆପଣମାନେ ଦେଖୁଛନ୍ତି। ଆମର ଶହ ଶହ ଲୋକ ମଧ୍ୟ ଏଠି ଅଛନ୍ତି। ଆମେ ଯଦି ପ୍ରଶାସନ ଏହାକୁ ନ କରେ, ଆମେ ସମୂହ ଭାବରେ ତହସିଲ ପାଖରେ, ଥାନା ପାଖରେ ଧାରଣା ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଇ ମୁଁ ଏତିକି କହି।
ସାଧାରଣ ଘାଇ କହିଲେ ଭୁଲ ହେବ, ଏହା ଏକ ବିରାଟ ଘାଇ। ସ୍ଥାନୀୟ ଲୋକେ ଜାଣିଥିବାରୁ ସାବଧାନ ସହିତ ଯାତାୟାତ କରୁଛନ୍ତି, ମାତ୍ର ବାହାରୁ ଯିଏ ଆସେ ସେ ଦୁର୍ଘଟଣାର ଶିକାର ହୋଇ ଆହତ ହୁଅନ୍ତି। 1982 ମସିହାରେ ପଞ୍ଚାୟତ ସମିତି କାକଟପୁର ଅଧୀନରେ ଏହାକୁ ସଂଯୋଗୀକରଣ କରାଯାଇଥିଲା। ସେ ସମୟରେ ଲିଙ୍ଗରାଜ ପାଟଯୋଶୀ ନାମକ ଜଣେ ବ୍ୟକ୍ତିଙ୍କ ନିଜ ସ୍ଥାନ ଥିଲା। ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ରାସ୍ତା ପାଇଁ ସେ ସମୟରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନାମରେ କବଲା ହୋଇଥିଲା। କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ଜନୈକ ବ୍ୟକ୍ତି ଏହି ରାସ୍ତାକୁ ଜବରଦଖଲ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ଅଧୀନରେ ଥିବା ପ୍ରକଳ୍ପଟି 50 ମିଟର ରାସ୍ତା ସଂଯୋଗୀକରଣରେ ବାଧକ ସାଜିଛି।
ମୋ ନାଁ ପ୍ରଭାଞ୍ଜଳି ମହାନ୍ତି।
କଣ କହିବେ?
ମୁଁ ତ ଘର ଏଠିକି ଆଜିକି 9-10 ବର୍ଷ ହେଲାଣି ଘର କରିଛି। ଘର ସାମ୍ନାରେ ହେଇ ଗାଡ଼ିଆ ହେଇଛି, ଆପଣ ତ ଦେଖୁଛନ୍ତି ଗାଡ଼ିଆ ହେଇଛି। ଆଉ ଗାଡ଼ିଆରେ ତ ଯିବା ଆସିବା ଲୋକ କରିପାରୁନାହାନ୍ତି, ପିଲା ପଢ଼ୁଛନ୍ତି, ଗାଡ଼ିରେ ପଢ଼ୁଛନ୍ତି। ମୋତେ ବାଧ୍ୟ କରିଦେଲୁ, ପିଲା ସବୁ କାନ୍ଦିଲେ ଏଠି, କହିଲେ ମା ଗୋଟେ ଲାଇଟ୍ ଲଗେଇଲ। ମୁଁ ସେ ଦୁଆର ମୁହଁରେ ଗୋଟେ ଲାଇଟ୍ ଲଗେଇଲି। ଆଉ ଯିବା ଆସିବା କାଦୁଅ ହେଇକିରି ଆମେ ବି ମଧ୍ୟ ଯାଇପାରୁନୁ। ଗୋଡ଼ ହାତ କାହା ସାହି ପଡ଼ିଶାକୁ ଟିକେ ରାତି ଅଧ ହେଲେ ଆମେ ଯାଇପାରୁନୁ, ବାହାରି ପାରୁନୁ। ଆଜିକା ଆମେ ଯେମିତି କହିଲେ ସୋଧା ମା ଯୋଉ ଭାଷା ଭାଷା କହି ହବନି ସେ ତୁଣ୍ଡରେ। ଏବେ ଆପଣ ତ ଯିବେ ହାରି, ଗଲା ପରେ ଆମେ ସେକୁ ଅନୁଭବ କରୁଛୁ କେମିତିଆ ଭାଷା ଆଉ କେମିତି କଥାବାର୍ତ୍ତା କରୁଛନ୍ତି ସେମାନେ। ଆଉ ଯଦି ଆର କିଛି ପଦକ୍ଷେପ ନ ଦେବ, ଆମେ ତହସିଲ, ଥାନା, ମହିଳା ଯେତେ ଅଛୁ ମହିଳା ଗ୍ରୁପ ଯାଇ ବସିବୁ ଥାନାରେ, ତହସିଲ ଘେରାଉ କରିବୁ।
ଏହି ରାସ୍ତା ଦେଇ ବିଦ୍ୟାଳୟ, କଲେଜ ଛାତ୍ରଛାତ୍ରୀ ଯାତାୟାତ କରୁଥିବା ସହିତ ସାଧାରଣତଃ କାକଟପୁର ଅଞ୍ଚଳ ଧାନ, ପାନ, ମୀନ ଚାଷ ପାଇଁ ପ୍ରସିଦ୍ଧ ଥିବାବେଳେ ଦୈନିକ ପ୍ରତ୍ୟେକ ଚାଷୀ ଯାତାୟାତ କରୁଛନ୍ତି। ଗ୍ରାମର ଶତାଧିକ ପରିବାର ନିକଟରେ ଥିବା ଓଥକା ହାଟ, କୁଣ୍ଡେଇ ବଜାର ଓ କାକଟପୁର ବଜାରକୁ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ବର୍ଷା ଋତୁରେ ଏହି ସମସ୍ୟା ସମସ୍ତଙ୍କୁ ବେହୋସ କରିଛି। ବର୍ତ୍ତମାନ ଗ୍ରାମବାସୀଙ୍କ ଦାବି, ସ୍ଥାନୀୟ ତହସିଲଦାର, ବିଡିଓ, ପ୍ରଶାସନ ସ୍ତରରେ ଏହି ରାସ୍ତା ପାଇଁ ବନ୍ଦୋବସ୍ତ କରନ୍ତୁ, ନଚେତ୍ ଶତାଧିକ ଗ୍ରାମବାସୀ ବ୍ଲକ ସାମ୍ନାରେ ଧାରଣା ଦେବେ। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ହେଉଛି ଏହି ରାସ୍ତା ନବୀକରଣ ପ୍ରକ୍ରିୟା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଥିବା।
କଣ କହିବ, ଏଇପଟେ ଯେତେବେଳେ ଯାଉଛ କଣ ସମସ୍ୟାର ସବୁ ସମ୍ମୁଖୀନ ହଉଛ?
ଆମେ ଏପଟେ ଗଲାବେଳେ ସାଇକେଲ ଫାଇକେଲ ସବୁ ଭାଙ୍ଗି ଯାଉଛି ଏବଂ ମାସ ମାସ ସବୁ ସାଇକେଲ ସଜଡ଼ା ହଉଛି। ପ୍ୟାଣ୍ଟ ସାର୍ଟ ସବୁ କାଦୁଅ ହେଇଯାଉଛି। ପ୍ରାୟ 9 ବର୍ଷ ଧରିକି ଏପଟେ ଆମେ ଯିବା ଆସିବା କରୁଛୁ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।